Up guys? ତ କେମିତି ଅଛନ୍ତି ସମସ୍ତେ? Good morning to all of you. Hi, hello, ନମସ୍କାର। This is your owner Debabrata Upadhyay. ତ ସମସ୍ତଙ୍କୁ ଆଜିର ଶୁଭ ସକାଳ। ଆଉ କିଛି ଦିନ ଭିତରେ ପୁଣି ଧରାପୃଷ୍ଠକୁ ପଳେଇ ଆସିବେ। ତ ହୋପଫୁଲି ବହୁତ ସାରା ଏନ୍ଜୟ ହେବ ଆଉ ବହୁତ ସାରା ଏଥରକ ବହୁତ ଗହଳି ହେବ। ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣ ଟିକେ ମାସ୍କ ପିନ୍ଧିକି ଆସନ୍ତୁ ଆଉ ବେଶୀ ଗହଳିଠୁ ଟିକେ ଦୂରରେ ରୁହନ୍ତୁ। ଓକେ, ଆଉ ସବୁବେଳେ ମାସ୍କଟା ଟିକେ ପିନ୍ଧନ୍ତୁ। ଓକେ, ତ ହଁ, ଆପଣମାନେ ଭାବୁଥିବେ କି କରୋନା ଏପର୍ଯ୍ୟନ୍ତ ଯାଇଛି। ନା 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 ନା, କରୋନା ଏବେ ବି ଆମ ସହିତ ଅଛି, କୁଆଡ଼େ ବି ଯିବନି ସିଏ। କିନ୍ତୁ ମାଆଙ୍କ ଦର୍ଶନ ନିଅନ୍ତୁ, ତଥାପି ମାଆଙ୍କ ଦର୍ଶନ ନେବା ସହିତ ଟିକେ ଆପଣମାନେ କରୋନାଠୁ ଟିକେ ଦୂରରେ ରୁହନ୍ତୁ। I mean, ଗହଳିପୂର୍ଣ୍ଣ ଜାଗାକୁ ଯାଆନ୍ତୁନି। ହୋପଫୁଲି ମୋ ଦ୍ୱାରା ରିକ୍ୱେଷ୍ଟ କରୁଛି କି ମୋ ଫ୍ୟାମିଲି ମେମ୍ବର ତରଫରୁ କେହି ବି ଗହଳିକୁ ଯାଆନ୍ତୁ ନାହିଁ। ଓକେ, ତ ପ୍ଲିଜ୍ ଦୂରରେ ରୁହନ୍ତୁ ଆଉ ମାଆଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରନ୍ତୁ। ଓକେ, ତ ଆଜିର ମୁଁ କଥା କହିବା ପାଇଁ ଚାହୁଁଛି, ଯେଉଁଟାକି ମୁଁ ଆଜି ରିଭ୍ୟୁ କରିବା ପାଇଁ ଚାହୁଁଛି, ସେଇଟାର ଗୋଟେ ଭଲ ଭଲ ଲଭ୍ ସଙ୍ଗ୍ ଉପରେ ଗୀତଟା, ଯେଉଁଟାକି ମୁଁ ୟାର ପ୍ରିଭିୟସ୍ ଷ୍ଟୁଡ଼ିଓ ଭର୍ସନଟା ମୁଁ କରିଛି। ଯେଉଁମାନେ ବି ଦେଖିନାହାନ୍ତି, ଉପରେ I button ଆସୁଛି, ଦେଖିନିଅନ୍ତୁ ସେଥିରେ ଷ୍ଟୁଡ଼ିଓ ଭର୍ସନଟା। ଷ୍ଟୁଡ଼ିଓ ଭର୍ସନ କ'ଣ, ଏଇଟା ହେଲା ଭିଡ଼ିଓ ଭର୍ସନଟା। ଅଡ଼ିଓ ଭିଡ଼ିଓ ଭର୍ସନ ଆସିଲା, ମୁଁ କହିଥିଲି ନା ଭିଡ଼ିଓ ଭର୍ସନ ଆସିଲେ ମୁଁ ଭିଡ଼ିଓ କରିବି, ତ ଭିଡ଼ିଓ ଭର୍ସନ ଆସିଲା, ତ କରିବା ସୁନିଶ୍ଚିତ। ତ ମୁଁ ଦେଖିନି କେମିତି କ'ଣ ହେଇଛି। ତ ଆଉ ବେଶୀ ଲେଟ୍ କରିବିନି। ଗୀତର ତ ନାଁ ଜାଣିଛନ୍ତି, ପ୍ରେମ ହେଲା ଏବେ ଏବେ, ସେଇ ଶୈଳେନ୍ଦ୍ର ଭାଇଙ୍କର ଆଉ ନୀଲାକ୍ଷୀଙ୍କର। ତ ହୋପଫୁଲି ଆଗ ଚାଲନ୍ତୁ ଦେଖିଦେବା ଭିଡ଼ିଓ, ତାପରେ କ'ଣ ହେଉଛି କଥା ହେବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଜାଣିଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନେ କରୁଛନ୍ତି ତ ଆହୁରି କରନ୍ତୁ, ଆହୁରି ମାତ୍ରାରେ ସେୟାର କରନ୍ତୁ, ଆହୁରି ଭଲ ଭଲ ଭିଡ଼ିଓ, ଲଭ୍ ସଙ୍ଗ୍ ହଉ, ହିନ୍ଦୀ ସଙ୍ଗ୍ ହଉ, ସ୍ୟାଡ୍ ସଙ୍ଗ୍ ହଉ, ଯେଉଁଟାରେ ବି ହଉ, ଆପଣମାନଙ୍କ ପାଖକୁ ରିପ୍ରେଜେଣ୍ଟ ହେବ। ତ ଚାଲନ୍ତୁ ଆଜି ଦେଖିବା ନ୍ୟୁ ରିଭ୍ୟୁ ପ୍ରେମ ହେଲା ଏବେ ଏବେ।
ଭାଇମାନେ, ଏ ଝିଅ ଯେବେ ଜନ୍ମ ହେଲା, ତା ମାଆକୁ ଖାଇଗଲା, ତାପରେ ତା ବାପା ମରିଗଲା, ଆଉ ଏ କିଛି ଦିନ ହେଲା ତା ଭଉଣୀ ମରିଗଲା। ମତେ ତ ଲାଗୁଛି ଏ ଝିଅ ଦେହରେ ଡାହାଣୀ ଅଛି।
ଆଗ ଦେଖି ସାରନ୍ତୁ, ତାପରେ ମୁଁ ଷ୍ଟୋରି ବିଷୟରେ ମୁଁ ପଛରେ କହିବି।
କଣ କହୁଛ ଭାଇମାନେ? ବାହାର କରିବା ତ?
ଓକେ।
ବିଲକୁଲ ବାହାର କର ଝିଅକୁ ଗାଁରୁ।
ସାର୍, ଆପଣ ଜଣେ ଶିକ୍ଷିତ ଲୋକ, ଟିକେ ନିଜେ ବିଚାର କଲେ ଏଇଟା କେତେ ଦୂର ଠିକ୍? ଆପଣମାନେ ଆଜି ପର୍ଯ୍ୟନ୍ତ ବି ଏଇସବୁ ଅନ୍ଧବିଶ୍ୱାସକୁ ମାନୁଛନ୍ତି?
ତୋ ଘରୁ କିଏ ମରିଥିଲେ ତୁ ଜାଣିଥାନ୍ତୁ ନା କଣ ଭାଇମାନେ? ଗାଁରୁ ବାହାର କରିବା ତ? ବାହାର କର, ବାହାର କର।
ଏଇ ଝିଅ ଏ ଗାଁରେ ରହିବେନି ତ?
ନା, ଏଇ ଗାଁରେ ରହିବନି।
ଠିକ୍ ଅଛି।
ଓ, ଗୋଟେ ଝିଅଟା କେମିତି ବଦନାମ ନ ହବ, ସେଥିପାଇଁ ପୁଅଟା ବହୁତ ଚେଷ୍ଟା କରୁଛି। ଆଉ ୟାକୁ ହିଁ କହନ୍ତି ନା ଭଲ ପାଇବା।
ଅଧା କୁହା କଥା ମୋର ଭାଷା ହେଲା ତୋଠରେ।
ମାନେ ଏତେ ଗୀତଟା ରହି ରହିକି ଆସୁଛି ନା, ବହୁତ ମାନେ ଶୁଣିବାକୁ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି।
ଅଧା ଦେଖା ସ୍ୱପ୍ନ ମୋର ରୂପ ନେଲା ତୋ ଆଖିରେ।
ଝୁମକାଟା ବି ବହୁତ ସାଉଣ୍ଡ ବଜାଉଛି।
ଆଖିରେ ପଲକ ପଡ଼େ ଯେତେ ଥର, ଓଠରେ ତୋ ନାଁ ଆସେ ସେତେ ଥର।
ଛାତିରେ ସ୍ପନ୍ଦନ ଚାଲେ ଯେତେ ଥର, ଏ ମନ ତୋ କଥା ଭାବେ ସେତେ ଥର। ଯାହା ଭାବି ନଥିଲି ମୁଁ ଆଗରୁ କେବେ।
ଆଖି ଆଖିରେ ପ୍ରେମ ହେଲାରେ ଏବେ ଏବେ, ପ୍ରେମ ଗଳିରେ ପାଦ ଦେଲି ରେ ଏବେ ଏବେ।
ହଁ, ଆଖି ଆଖିରେ ପ୍ରେମ ହେଲାରେ ଏବେ ଏବେ, ପ୍ରେମ ଗଳିରେ ପାଦ ଦେଲି ରେ ଏବେ ଏବେ।
ବା କହିଲି କି ସେ ଗାଁ ହଉ କି ଯାହା ବି ହଉ, ଭଲ ପାଇବାଟା ସବୁଠି ଥାଏ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଆପଣମାନେ ଏନ୍ଜୟ କରୁଛନ୍ତି, ମୁଁ ବି ଏନ୍ଜୟ କରିଛି। ଆଉ ଆପଣମାନେ ଗରମ ଗରମ କଫି ସହିତ ପିଉଛନ୍ତି, ତ ମୁଁ ବି ଚା ବି ପିଉଛି। ଚା ପିଇକି ଏନ୍ଜୟ କରିବା।
ରଙ୍ଗ ଝରି ଯାଉଛି, ମେଘ ବି ଝରୁଛି, ରଙ୍ଗ ନା ମେଘ ଦେଲା କେ ଦାଗ କିଏ ଜାଣିଛି।
ମୁଁ ଗୋଟେ କଥା ଜାଣିପାରୁନି, ଇଏ ଦଶହରାର ଦୋଳ କୋଉଠୁ ଆସିଲା?
ନଈରେ ଭଉଁରୀ ଖେଳେ ଯେତେ ଥର, ତୋ ପାଖେ ହୃଦୟ ହାରେ ମୁଁ ସେତେ ଥର।
ଠୁମକାଟା ଷ୍ଟାର୍ଟିଂରୁ ଦିଥର ବାଜେ, ଥରେ ବାଜେ, ଏଥର ଥରେ ହିଁ ବାଜେ।
ନିଜର ଠିକଣା ଭୁଲେ ମୁଁ ସେତେ ଥର, ଯାହା ଭୁଲି ନଥିଲି ମୁଁ ଆଗରୁ କେବେ।
ଆଖି ଆଖିରେ ପ୍ରେମ ହେଲାରେ ଏବେ ଏବେ, ପ୍ରେମ ଗଳିରେ ପାଦ ଦେଲି ରେ ଏବେ ଏବେ।
ଆଖି
ଏଇଟା ଆକ୍ଚୁଆଲି ଡ୍ୟାନ୍ସଟା, କିନ୍ତୁ ଲଭ୍ ଉପରେ ବହୁତ ବଢିଆ ହେଇଛି।
ପ୍ରେମ ଗଳିରେ ପାଦ ଦେଲି ରେ ଏବେ ଏବେ।
ଏଟା ଝିଅଟା ଖୁସି କରିବା ପାଇଁ ପୁଅ ମାନେ କେତେ ଚେଷ୍ଟା କରୁଛନ୍ତି। ଆଉ ଯିଏ ବି ଭିଡିଓ ଦେଖୁଛି ନା, ଟିକେ ଭଲ କି ଭିଡିଓଟାକୁ ଦେଖ।
ଖରା ଲାଗେ ଶୀତଳ, ଛାଇ ତ ଜଳୁଛି, ସେ ଛାଇକୁ ଜଳାଏ କିଏ ମୁଁ କେ ଜାଣିଛି।
ୟାକୁ ହିଁ କୁହନ୍ତି ୟାର ଭଲ ପାଇବା।
ଫୁଲ ପାଖେ ପବନ ଅଟକି ଯାଇଛି, ମହୁନା ବାସ୍ନା କରିବ ଚୋରି ଟିକେ ଭାବୁଛି।
ଫୁଲକୁ ପବନ ଛୁଏଁ ଯେତେ ଥର, ସରମି ଯାଏ ତୋ ଛୁଆରେ ସେତେ ଥର।
ଫଗୁଣ ଝରାଏ ରଙ୍ଗ ଯେତେ ଥର, ସପନ ମୋ ଆଖି ଦେଖେ ସେତେ ଥର, ଯାହା ଦେଖି ନଥିଲି ମୁଁ ଆଗରୁ କେବେ।
ଗୀତଟା ବହୁତ ହେଇଛି, ଷ୍ଟୋରିଟା ବି ଡାଇରେକ୍ଟର ସେଇ ନିଜେ, କିନ୍ତୁ ବହୁତ ବଢିଆ ଲେଖିଛନ୍ତି ବି କରିଛନ୍ତି।
ଆଖି ଆଖିରେ ପ୍ରେମ ହେଲାରେ ଏବେ ଏବେ, ପ୍ରେମ ଗଳିରେ ପାଦ ଦେଲି ରେ ଏବେ ଏବେ।
ଆଖି ଆଖିରେ ପ୍ରେମ ହେଲାରେ ଏବେ ଏବେ, ପ୍ରେମ ଗଳିରେ ପାଦ ଦେଲି ରେ ଏବେ ଏବେ।
ଫାଇନାଲି ଭିଡ଼ିଓ ଏବେ ସରିଲା। ତ ମୁଁ କହିଦେଉଛି ୟାର, I mean କିଏ କ'ଣ ସବୁ ଲେଖିଛନ୍ତି ମୁଁ କହିଦେଉଛି, ତାପରେ ମୁଁ କଥା ହେଉଛି, ଟିକେ ରହିଥାନ୍ତୁ। କାହିଁକିନା ଷ୍ଟୁଡ଼ିଓ ଭର୍ସନ୍ ଯେଉଁଟା କହିଥିଲେ, ଆଉଥରେ କହୁଛି, ସିଙ୍ଗର ହେଉଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା, ଶୈଳେନ୍ଦ୍ର ମହାନ୍ତି, କାଷ୍ଟ ରୋଲ୍ କରିଛନ୍ତି ଶୈଳେନ୍ଦ୍ର ମହାନ୍ତି, ନୀଲିକା ପାତ୍ର, ଡାଇରେକ୍ଟର ହେଉଛନ୍ତି ସ୍ମୃତି, ଯିଏ ବି ଭିଡ଼ିଓରେ ଅଛନ୍ତି। ମୁଁ ତ ଷ୍ଟୋରିଟା ବିଷୟରେ କହିବି, କାହିଁକିନା ଫାଷ୍ଟରୁ କହିନଥିଲି, ଷ୍ଟାର୍ଟିଂରୁ ହିଣ୍ଟସ୍ ଦେଇଥିଲେ ଆପଣମାନେ ବୁଝିପାରିଥାନ୍ତେ, ତ ସରି। ତ ମୁଁ ଏବେ କହୁଛି ଯେ ଷ୍ଟୋରି ବିଷୟରେ କହିବି। ତ ଲିରିକ୍ସ ଦେଇଛନ୍ତି ଅରୁଣ ମନ୍ତ୍ରୀ, ମ୍ୟୁଜିକ୍ ଆଜାଦ ନିଜାମ, ଫ୍ଲୁଇଟ୍ରେ ଅଭିନନ୍ଦନ, ଆଉ ପ୍ରୋଜେକ୍ସନ୍ ଅଛନ୍ତି ଟୁଲୁ ଭାଇ, ବହୁତ ବଢ଼ିଆ ହେଇଛନ୍ତି। ଆଉ ଏଡ଼ିଟର ଅଛନ୍ତି ଚିକୁନ, ଆଉ କଲରିଷ୍ଟ କରିଛନ୍ତି ଆମର ଡିଆଇ ଗୁଗୁ ଭାଇ, ଆଉ ପ୍ରଡ୍ୟୁସର ହେଉଛନ୍ତି ନେଭେନ ଭଣ୍ଡାରୀ। ତ ଜାଣିଲେ, ଅଲମୋଷ୍ଟ ଜାଣିଲେ। ତ ଏବେ ଚାଲନ୍ତୁ କଥା ହେବା ଷ୍ଟୋରି ଉପରେ। ବେସିକାଲି ଷ୍ଟୋରିଟା ବହୁତ ଗୋଟେ ଝିଅ କେମିତି ଇନସଲ୍ଟ ହେଉଛି, ତାର ପରିବାର ସବୁ ମାନେ ତା ସକାଶେ ସବୁ ପରିବାର ସବୁ ମରିଯାଇଛନ୍ତି। ତ ସେଥିପାଇଁ ଗାଁ ଲୋକମାନେ ତାକୁ ସେ ଗାଁରେ ରଖିବା ପାଇଁ ବି ଚାହୁଁନାହାନ୍ତି, କାହିଁକିନା ତା ସକାଶେ ସମସ୍ତେ ଅଶାନ୍ତିରେ ରହୁଛନ୍ତି, ତା ସହିତ ସମସ୍ତେ ବି କେମିତି ତାଙ୍କ ଘରର ସମସ୍ତେ ମରିଯାଇଛନ୍ତି। କିନ୍ତୁ ସେଇ ସମୟରେ ଠିକ୍ ଆମ ଶୈଳେନ୍ଦ୍ର ଭାଇ ଆସିକି ତାକୁ ହେଲ୍ପ କରୁଛନ୍ତି, କହୁଛନ୍ତି ନାଇଁ ମୁଁ ତାକୁ, ତମେ ତାକୁ ଗାଁରେ ରଖିବନି ତ ଠିକ୍ ଅଛି, ମୁଁ ତାକୁ ମୋ ଗାଁ ମୁଁ ରଖିବି ତାକୁ ପାଖରେ। ତ ସେଥିପାଇଁ ନେଇକି ତାକୁ ତା ପାଖରେ ରଖିଛନ୍ତି, ତା ସହିତ ତାର ବହୁତ ଯତ୍ନ କେୟାର ନେଇଛନ୍ତି। କିନ୍ତୁ ଲାଷ୍ଟ ମୁମେଣ୍ଟରେ ଯିଏ ତାକୁ କହିଛନ୍ତି, ଯିଏ ଆମର ସ୍ମୃତି ବାର ଡାଇରେକ୍ଟର, ଯିଏ ତାକୁ ଗାଳି କରିଛନ୍ତି, ସିଏ ପର ମୁହୂର୍ତ୍ତରେ ବୁଝି ଯାଇଛନ୍ତି, କାହିଁକିନା ତାଙ୍କ ପୁଅକୁ ଏଇ ଝିଅ ଯିଏ ତାଙ୍କ ଗାଁର ବାସିନ୍ଦା ହେଇକି ମାନେ ତାଙ୍କର ସମସ୍ତ ପରିବାର ସବୁ ଛାଡ଼ି ଯାଇଛନ୍ତି, ତ ସେଇ ତାଙ୍କ ପୁଅକୁ ବଞ୍ଚେଇଛନ୍ତି। ତ ସିଏ ସେଥିପାଇଁ ଲାଷ୍ଟକୁ ଆସିକି କ୍ଷମା ମାଗିଛନ୍ତି, ତ ମୋର ଭୁଲ ହେଇଯାଇଛି। ତ ସେକେଣ୍ଡ କଥା ହେଲା, ଆଉ ଗୋଟେ କଥା କହିବାକୁ ଗଲେ କି ୟାକୁ ହିଁ କୁହନ୍ତି ନା ଭଲ ପାଇବା। ଆଉ ଯିଏ ବି ମୋ ଭିଡ଼ିଓ ଦେଖୁଛି ନା, ତାକୁ ମୁଁ ଗୋଟେ କଥା କହିବି, ଛାଡ଼ କେଉଁ କାରଣ ପାଇଁ ସେ ତା ବାଟରେ ଗଲା ମୁଁ ଜାଣିନି। ତ ମୁଁ ଗୋଟେ କଥା କହିବି, ମୁଁ ଆଜି ପର୍ଯ୍ୟନ୍ତ ମୁଁ ତାକୁ ଭୁଲି ପାରିବିନି କି ଭୁଲି ବି ପାରିବିନି, କେବେ ନୁହେଁ, କେବେ ବି ମୁଁ ଭୁଲି ପାରିବିନି ସେ ଝିଅକୁ। ତ ସେଇ ଝିଅ, ଯେଉଁ ଝିଅ ମୁଁ କହୁଛି, ସେ ଝିଅ ବି ଦେଖୁଛି ଭିଡ଼ିଓଟା, ତ ମୁଁ ତାକୁ ଗୋଟେ କଥା କହିବି, ତୁ ଯେବେ ଖୋଜିବୁ ନା ମୋତେ, ମୁଁ କହିଦେଉଛି ଗୋଟେ କଥା, ତୁ ଯେବେ ମୋତେ ଖୋଜିବୁ ନା, ମୁଁ ତୋ ପାଖରେ ହିଁ ନଥିବି। ଓକେ, ତ ଏବେ ମୁଁ ଏ ଭିଡ଼ିଓ ଉପରେ କହୁଛି ଯେ ଭଲ ପାଇବାଟା ୟାର ଗୋଟେ କ'ଣ ଯେଉଁ ମାମୁଲି ଧନରତ୍ନ ନେଇକି ଭଲ ପାଇବାଟା ହୁଏନି ୟାର। କହୁଛି ଭଲ ଧନରତ୍ନ ଭଲ ପାଇବା ହୁଏନି। ତ ଠିକ୍ ଅଛି, ତୁ ଯଦି ସେ ଟୋକାକୁ ଭଲ ପାଉଛୁ ତ ଠିକ୍ ଅଛି। ମୁଁ ସେଇ ଝିଅ କଥା କହୁଛି ଯିଏ ମୁଁ ଦେଖୁଛି ଏବେ ଭିଡ଼ିଓ। ତ ଠିକ୍ ଅଛି, ତୁ ସେ ଝିଅକୁ ଯଦି ଭଲ ପାଉ, ତୁ ଠିକ୍ ଅଛି, ତୁ ଯଦି ଯିବୁ, ଯଦି ଯାଉଁ, ତୁ ଯା, ମୁଁ ତୋତେ କିଛି କହୁନି। କିନ୍ତୁ ମୁଁ ତୋତେ ଆଜି ପର୍ଯ୍ୟନ୍ତ ଭୁଲି ପାରିବିନି କି କେବେ ବି ଭୁଲି ପାରିବି ନାହିଁ। ତ ମୁଁ ଏ ଭିଡ଼ିଓରେ କହିବି କି ସେ ପିଲାଟା ତାର ବହୁତ ଯତ୍ନ ନେଇଛି, ବହୁତ କେୟାର କରିଛି, ବହୁତ। ତ ହୋପଫୁଲି ପ୍ଲିଜ୍ ଯେଉଁମାନେ ବି ମୋ ଭିଡ଼ିଓ ବି ଦେଖୁଛନ୍ତି ଏଇ ଲଭ୍ ସଙ୍ଗ ଉପରେ, ପ୍ଲିଜ୍ ୟାର ନିଜ ନିଜ ବୟଫ୍ରେଣ୍ଡକୁ, ନିଜ ନିଜ ଗର୍ଲଫ୍ରେଣ୍ଡକୁ ଟେକ୍ କେୟାର କରନ୍ତୁ। ଓକେ, ଆଉ ଗୋଟେ କଥା ମନେ ରଖନ୍ତୁ, କଳି ଝଗଡ଼ା ତ ସବୁବେଳେ ବି ଆସିଥାଏ ଜୀବନରେ। ସମସ୍ତଙ୍କର କଳି ଝଗଡ଼ା ହୁଏ, ଭୁଲ ବି ହୁଏ, ଆଉ ଭୁଲକୁ ସୁଧାରନ୍ତି ବି, ଭୁଲ ହୁଏ ବି ମଧ୍ୟ। ମଣିଷ ଜୀବନ କେ ଭୁଲ ଅଛି, ମଣିଷ ଜୀବନ କେ କଳି ଝଗଡ଼ା ଅଛି। ଆଉ କଳି ଝଗଡ଼ା ହେଲେ ସେଇ ଗୋଟା ହିଁ ହେଉଛି ମଣିଷର ଗୋଟେ ବହୁତ ବଡ଼ ଅନ୍ୟ ଜଣଙ୍କ ପ୍ରତି ଭଲ ପାଇବା ଆଉ ଆଟ୍ରାକ୍ସନ୍। ଓକେ, ଆଉ ତମେ ଡେଲି କଳି ଝଗଡ଼ା, ହଁ କଳି ଝଗଡ଼ା କର, ଠିକ୍ ଅଛି, I don't ମନା ମୁଁ କରୁନି। ତ ଲିମିଟ୍ରେ କର, ଏତେ ଅଧିକ ହେଇଯାଅ ଯେ ସେ ତମକୁ ଛାଡ଼ିକି ନ ଯାଏ। ଓକେ, ଲିମିଟ୍ରେ କର କଳି ଝଗଡ଼ା। ଆଉ ସେକେଣ୍ଡ କଥା ହେଲା କି ହୋପଫୁଲି ଟିକେ ସମସ୍ତେ ସମସ୍ତଙ୍କ କେୟାର କର। ଉଭୟ ପୁଅ ଝିଅଙ୍କ କଥା କହୁଛି। ଆଉ ଯିଏ ମୋ ଭିଡ଼ିଓ ଦେଖୁଛି, ସିଏ ଯଦି ମୋ କେୟାର କରିବନି ତ ଠିକ୍ ଅଛି, ମୁଁ ତାକୁ କିଛି ଫୋର୍ସ ବି କରୁନାହିଁ। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପୁଅ ଝିଅମାନେ ଦେଖୁଛନ୍ତି, ତ ପ୍ଲିଜ୍, ନ୍ୟୁ ଜେନେରେସନ୍ କଥା କହୁଛି, ତ ପ୍ଲିଜ୍ ନିଜ ନିଜ ଗର୍ଲଫ୍ରେଣ୍ଡ ହଉ କି ବୟଫ୍ରେଣ୍ଡ ହଉ, ଯତ୍ନ ନିଅ। ଓକେ, ତ ଠିକ୍ ଅଛି, ଦେଖା ହେବ ନେକ୍ସଟ ରିଭ୍ୟୁ ଚ୍ୟାନେଲ୍। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ହଁ, ପ୍ଲିଜ୍ ୟାର, ଏଇ ଭିଡ଼ିଓ ପାଇଁ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ଲିଜ୍ ମୁଁ ଯେଉଁ କହିଲି କି ଟେକ୍ ସମସ୍ତଙ୍କ ଯତ୍ନ ନିଅନ୍ତୁ, ଭଲ ଭଲ ପାଇବା ଦିଅନ୍ତୁ। ଆଉ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କେହି ବି ଝଗଡ଼ା ହୁଅ, କିଛି ମନା ନାହିଁ, କିନ୍ତୁ ଦେଖିକି। Okay, see you in the next review. ତ ଦେଖା ହେବ ଆଉ ଗୋଟେ ନ୍ୟୁ ରିଭ୍ୟୁ। ତ ସେତେ ପର୍ଯ୍ୟନ୍ତ ମୋତେ ଭଲ ପାଇ ଦେଇଥାନ୍ତୁ। See you in the next review, till then take care, bye.
ਪੀ ਜਾਵਾਂ ਮੈਂ ਪੂਰੀ ਨੂੰ ਰਾਵਾਂ ਚ ਬਾਵਾਂ ਚ ਉਹਨੂੰ ਲੁਕਾਵਾਂ, ਕੋਈ ਮੈਨੂੰ ਨਾ ਰੋਕੇ ਮੇਰੇ ਢੋਲ ਚ।